ବାଜିବ ଶଙ୍ଖ, ଜିତିବେ ଅରୁଣ। ନୟାଗଡ଼ରେ ପୁଣି ଉଡ଼ିବ ବିଜେଡିର ବିଜୟ ଧ୍ୱଜା। ବିକାଶ ଆଗରେ ହାରିବ ବକୱାସ। ନୟାଗଡ଼ରେ ହ୍ୟାଟ୍ରିକ୍ ମାରିବା ପରେ ଏଥର ଚତୁର୍ଥ ଥର ପାଇଁ ବାଜି ମାରିବା ଲକ୍ଷ୍ୟରେ ଅରୁଣ ସାହୁ। ବିକାଶ ସାଙ୍ଗକୁ ବିଚକ୍ଷଣ କୂଟନୀତି ପାଇଁ ପୁଣି ଶାସନ ଗାଦିରେ ବସିବାକୁ ଯାଉଛନ୍ତି ଅରୁଣ ସାହୁ। ରାଜ୍ୟ ରାଜନୀତିରେ ଏବେ ନୟାଗଡ଼ ଆସନକୁ ନେଇ ଚର୍ଚ୍ଚା। ନୟାଗଡ଼ରେ ବିଜୁ ଜନତା ଦଳ ପକ୍ଷରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଅରୁଣ ସାହୁ। ନିଜ ରାଜନୈତିକ କ୍ୟାରିୟରରେ ହାରିବା ଶିଖିନଥିବା ନବୀନଙ୍କ ଲଢୁଆ ଯୋଦ୍ଧା ଅରୁଣ ସାହୁ ପୁଣି ଏଥର ମଇଦାନରେ ରେଡି। ଗତ ନିର୍ବାଚନରେ 80,000ରୁ ଅଧିକ ଭୋଟରେ ଜିତିଥିବା ଅରୁଣ ସାହୁଙ୍କୁ ଗତଥର ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ଇରାନୀ ରାୟ। ତେବେ ଏବେ ବି ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଫଳରେ ଏବେ ନୟାଗଡ଼ରେ ଅରୁଣଙ୍କ ବିଜୟର ବ୍ୟବଧାନ ଆହୁରି ବଢ଼ିଯାଇଛି। ଅନ୍ୟପଟେ ବିରୋଧୀ ବିଜେପିର ପ୍ରାର୍ଥୀ ହୋଇଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ। ନିଜର ରାଜକୀୟ ଠାଣି ପାଇଁ ଏବେ ନୟାଗଡ଼ ଲୋକଙ୍କ ମଧ୍ୟରେ ସେତେଟା ଆଦୃତ ହୋଇପାରୁନାହାନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, ରାଜନୀତିରେ ମାହୁଲ ବନାଇବା ଓ ଭୋଟ ବାକ୍ସରେ ଭୋଟ ପକାଇବା ଦୁଇଟା ଅଲଗା କଥା। କେବଳ ଭଡ଼ାରେ ଲୋକ ଆଣି ବଡ଼ ବଡ଼ ରାଲି କରିଦେଲେ ଭୋଟ ହୋଇଯାଏ ନା। ଭୋଟ ସେତେବେଳେ ହୋଇଥାଏ ଯେତେବେଳେ ନେତା ଜଣକ ତୃଣମୂଳ କର୍ମୀଙ୍କୁ ଚିହ୍ନିଥାଏ, ସଂଗଠନକୁ ତୃଣମୂଳରୁ ମଜବୁତ କରିଥାଏ, ଲୋକଙ୍କ ସୁଖରେ ଦୁଃଖରେ ଛିଡ଼ା ହେବା ସହ ସେ ଅଞ୍ଚଳ ବିକାଶର ଛାପ ଛାଡ଼ିଥାଏ, ଯାହା ନୟାଗଡ଼ରେ ଅରୁଣ ସାହୁ କରିଛନ୍ତି। ତେବେ ଗଲା 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କ ସହ ରହିବା ସହ ନୟାଗଡ଼ର ବିକାଶର କାୟାକଳ୍ପ ବଦଳାଇଛନ୍ତି। ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ କି ରାସ୍ତାଘାଟ କଥା ହେଉ, ପର୍ଯ୍ୟଟନଠୁ ନେଇ ମନୋରଞ୍ଜନ ପାଇଁ ଯେକୌଣସି କାର୍ଯ୍ୟରେ କିଛି ବି କମି ରଖିନାହାନ୍ତି ଅରୁଣ। ଦିନରାତି ଏକ କରି ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ଲୋକଙ୍କ ସମସ୍ୟାକୁ ଅବିରତ କରୁଛନ୍ତି ସମାଧାନ। ସେଥିପାଇଁ ନୟାଗଡ଼ବାସୀଙ୍କ ମନରେ ଏବେ ଗୋଟିଏ କଥା, ଅରୁଣ ଭାଇ ହିଁ ଆମର ନେତା। ରିପୋର୍ଟ, ଆଜି ଲାଇଭ୍।